ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସିପିପି ପ୍ଲାଣ୍ଟ ସମ୍ମୁଖରେ ଆଜି ଶ୍ରମିକମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରମିକଙ୍କ ଅଭିଯୋଗ ଅନୁଯାୟୀ, ସକାଳ 8 ଘଣ୍ଟିକା ସମୟରେ ପ୍ଲାଣ୍ଟ ଭିତରକୁ ପ୍ରବେଶ ପଥକୁ ନେଇ ନାଲକୋର ସୁରକ୍ଷାକର୍ମୀ ଓ ଠିକା ଶ୍ରମିକମାନଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଶ୍ରମିକମାନଙ୍କର ଅଭିଯୋଗ ଯେ ନିର୍ଦ୍ଧାରିତ ସମୟଠାରୁ ପୂର୍ବରୁ ଅଧଘଣ୍ଟା ଓ ପରେ ଅଧଘଣ୍ଟା ପ୍ଲାଣ୍ଟ ପ୍ରବେଶ ଦ୍ୱାର ଖୋଲା ରହିବାକୁ ନାଲକୋ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ନାଲକୋର ସୁରକ୍ଷା କର୍ମୀ ନାଲକୋର ନିର୍ଦ୍ଦେଶକୁ ବେଖାତିର କରି ବିଭିନ୍ନ ସମୟରେ ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବା ଶ୍ରମିକ ମହଲରେ ତୀବ୍ର ପ୍ରତିକ୍ରିୟା ହୋଇଥିଲା। ଏହା ବିରୋଧରେ ବାରମ୍ବାର ନାଲକୋ ପ୍ରଶାସନକୁ ବିଭିନ୍ନ ସମୟରେ ଅବଗତ କରାଇଥିଲେ ମଧ୍ୟ କଥାକୁ ଗୁରୁତ୍ୱ ନ ଦେଇ ଖାମଖିଆଲି ମନୋଭାବ ନେଇଥିଲେ। ଆଉ କିଛି ଶ୍ରମିକ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିଥିଲେ ମଧ୍ୟ ନାଲକୋର ସୁରକ୍ଷା କର୍ମୀମାନେ ଫାଟକ ପ୍ରବେଶକୁ ଅନୁମତି ଦେଇନଥିଲେ, ଯାହାଫଳରେ ଶ୍ରମିକ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଥିରେ ଏ ସିଫ୍ଟ ଏବଂ ଜେନେରାଲ ସିଫ୍ଟ ଓ କିଛି ଶ୍ରମିକ ସଂଗଠନ ସାମିଲ ହୋଇ ଏହା ପ୍ରତିବାଦ କରିବା ସହ ଏହାର ସ୍ଥାୟୀ ସମାଧାନ ପାଇଁ ଓଡି ବସିଥିଲେ। ଏହାଫଳରେ ନାଲକୋର ମାନବ ସମ୍ବଳ ବିଭାଗର ଅଧିକାରୀ ଆସି ଏହି ଘଟଣାର 15 ଦିନ ମଧ୍ୟରେ ସ୍ଥାୟୀ ସମାଧାନ କରି ସମସ୍ତ ଠିକାଦାର ଓ ଶ୍ରମିକ ସଂଗଠନକୁ ଚିଠି ମାଧ୍ୟମରେ ଜଣାଇବା ପାଇଁ ମୌଖିକ ଭାବେ ଅଧିକାରୀ ଜଣକ ସମସ୍ତ ଶ୍ରମିକମାନଙ୍କୁ କହିଥିଲେ। ବାକି ରହିଲା, ଅଧିକାରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପାଣି ଗାର ହେବନି ତ? Bureau report, Bahujan media.